ବିଶେଷ କିଛି କହିବିନି, ଆପଣମାନେ ସିନେମା ହଲ୍କୁ ଆସନ୍ତୁ ଅକ୍ଟୋବର 13 ତାରିଖ, ଦେଖିବେ, ଜାଣିବେ। ଦେଖାଯାଉ ଯାହା ଭଗବାନ କରିବେ, ଯାହା ଦର୍ଶକ ବନ୍ଧୁମାନେ ଫଳାଫଳ ଦେବେ। ବଟ୍ ଏତିକି କହିବି, ଗୋଟେ ନୂଆ ଡିଫରେଣ୍ଟ ଜୋନର କଥାଟିଏ, ନୂଆ ଡିଫରେଣ୍ଟ ଜୋନର ଘଟଣାଟିଏ ଡଟ୍ ପେନ୍। ପ୍ରଥମତଃ ମୁଁ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ। ମୁଁ ଜାଣିନି କ'ଣ ହେବ, ଲୋକମାନେ କେମିତି ତାକୁ ଗ୍ରହଣ କରିବେ। ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଡେଲିଭରି ବୟ, ସେ ଏକ୍ସପେରିମେଣ୍ଟ ଅଳ୍ପ ବହୁତ ସକ୍ସେସ୍ ମଧ୍ୟ ହେଇଥିଲା। ବାକି ଇଏ ଆଉ ଗୋଟେ ଏକ୍ସପେରିମେଣ୍ଟ, ସାଇକୋ ଥ୍ରିଲରକୁ ନେଇକି ସିନେମା ଡଟ୍ ପେନ୍। ଦେଖାଯାଉ ଯାହା ଭଗବାନ କରିବେ, ଯାହା ଦର୍ଶକ ବନ୍ଧୁମାନେ ଫଳାଫଳ ଦେବେ। ବଟ୍ ଏତିକି କହିବି, ଗୋଟେ ନୂଆ ଡିଫରେଣ୍ଟ ଜୋନର କଥାଟିଏ, ନୂଆ ଡିଫରେଣ୍ଟ ଜୋନର ଘଟଣାଟିଏ ଡଟ୍ ପେନ୍, ଆଉ ଗୋଟେ ଅରିଜିନାଲ୍ ଥିମ୍ ବେସ୍ଡକୁ ନେଇକି ସିନେମା। ଆଉ ଭଲ ଲାଗିବ ଆପଣଙ୍କୁ ସମସ୍ତଙ୍କୁ, କାହିଁକିନା ସିନେମାର ପ୍ରତ୍ୟେକଟି 15-20 ମିନିଟ୍ରେ ଆପଣଙ୍କୁ ନୂଆ କିଛି ଅପେକ୍ଷା କରିଥିବ, ସିନେମା ଭିତରେ ନୂଆ କଥା ଜାଣିବା ପାଇଁ ଅପେକ୍ଷା କରିଥିବେ ଆପଣମାନେ। ଭଲ ଲାଗିବ, ଏତିକି ଆଶା ଓ ବିଶ୍ୱାସ।
ଡଟ୍ ପେନ୍ଟା ଗୋଟେ ପାଠପଢ଼ା ନେଇକି ଷ୍ଟାର୍ଟ ହୁଏ।
ଗୋଟେ ହଁ।
ପାଠପଢ଼ାରେ ଡଟ୍ ପେନ୍ ଲାଗେ, ହଠାତ୍ ଫିଲ୍ମ ନା ଡଟ୍ ପେନ୍ ଦେଲେ କ'ଣ ପାଇଁ?
ବେଳେବେଳେ ପାଠ ପଢ଼ାରେ ଡଟ୍ ପେନ୍ ଲାଗେ, ଆଉ ବେଳେବେଳେ କାହାର ମୃତ୍ୟୁର କାରଣ ବି ହେଇଯାଏ ଡଟ୍ ପେନ୍। କେମିତି ହୁଏ ତାକୁ ନେଇକି ସିନେମା। ବିଶେଷ କିଛି କହିବିନି, ଆପଣମାନେ ସିନେମା ହଲ୍କୁ ଆସନ୍ତୁ ଅକ୍ଟୋବର 13 ତାରିଖ, ଦେଖିବେ, ଜାଣିବେ।